ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଲା ମକର ସଂକ୍ରାନ୍ତି ଉପରେ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ମାନେ ଆମର ତ ମକର ସଂକ୍ରାନ୍ତି କେମିତି ହୁଏ, ଆଉ ଆମର ଯେଉଁ ମାନେ ମୁଁ ମକର ଚାଉଳ କେମିତିଆ ବନେଇଲି, ଆଉ ତା ସାଙ୍ଗରେ ମାନେ ଏଇ ସାଉଥ୍ ଇଣ୍ଡିଆରେ କେମିତିଆ ସେମାନେ ମକର, ଯେଉଁଟାକି ସେମାନେ ପୋଙ୍ଗଲ କହୁଛନ୍ତି, ପୋଙ୍ଗଲ କେମିତିଆ ସେଲିବ୍ରେଟ୍ କଲେ। ଆଉ ଦୀକ୍ଷୁର ସବୁଠୁ ମେନ୍ କଥା ହେଲା ଦୀକ୍ଷୁର କାନଫୁଡ଼ା ବି ମୁଁ ଏଇ ମକର ସଂକ୍ରାନ୍ତିରେ ହିଁ କରିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ମକର ଚାଉଳ ବନାଉଛି। ଫାଷ୍ଟ ମୁଁ ଯେଉଁ ମାନେ ନୂଆ ଚାଉଳ ଯେଉଁ ଭିଜେଇକି ରଖିଥିଲି, ଟିକେ ତାକୁ ଦରଦରିଆ ପେଶି ଦେଲି, କାହିଁକିନା ଆପଣ ଯେତେବେଳେ ବି ମକର ଚାଉଳ ବନେଇବେ, ଟିକେ ଚାଉଳଟାକୁ ଦରଦରିଆ ଟିକେ ପେଶିଦେବେ। ପୁରା ପ୍ଲେନ୍ କରିବେନି, ଟିକେ ଦରଦରିଆ। ଦେଖନ୍ତୁ, ମୁଁ ଯେମିତିଆ ଦରଦରିଆ ପେଶିଛି, ସେମିତିଆ ଦରଦରିଆ ପେଶିବେ। ତାପରେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ସେଇ ଚାଉଳ ନେଲି, ତାପରେ ନଡ଼ିଆ କୋରା ନେଲି, ଆପେଲ ନେଲି, ଅଙ୍ଗୁର ନେଲି। ଆପଣ ଚାହିଁବେ ଆଉ ଯେଉଁ ଫଳ ବି ଯଦି ଚାହିଁବେ ପକାଇ ପାରିବେ, କିନ୍ତୁ ଏଇ ଫଳ ଗୁଡ଼ା ମୋ ପାଖରେ ଏଇ ଫଳ ଗୁଡ଼ା ହିଁ ଥିଲା, ତ ମୁଁ ଏଇ ଫଳ ଗୁଡ଼ା ହିଁ ପକାଇଥିଲି। ତା ସାଙ୍ଗରେ ଏବେ ଟିକେ ଗୁଡ଼ ନେଲି। ତାପରେ କଦଳୀ ଟିକେ, ମକର ଚାଉଳ ଟିକେ କଦଳୀ ଟିକେ ବେଶିକି ନେବେ, ହେଲେ ସେଇ ଚାଉଳଟା ଟିକେ ଟେଷ୍ଟ ବହୁତ ଭଲ ଆସେ। କଦଳୀ ମାନେ କଦଳୀ ମୁଁ ନେଇଥିଲି, ମିନିମମ୍ 5ଟା କଦଳୀ ନେଇଥିଲି। ଆଉ ଦେଖିବେ, ମୁଁ ଏଇଠି ଆଉ ଗୋଟେ ଜିନିଷ ପକେଇବି, ଯେଉଁଟାକି ମୁଁ ଦେଖିଛି ମ୍ୟାକ୍ସିମମ୍ ଲୋକ ପକାନ୍ତିନି। ସେ ଜିନିଷଟା ହେଉଛି ଛେନା। ଆପଣ ଯଦି ମକର ଚାଉଳ ଟିକେ ଛେନା ପକାଇବେ ନା, ଆଉ ସେଇ ଚାଉଳଟା ବହୁତ ଟେଷ୍ଟି ଲାଗେ। ଆପଣ କେବେ ଟ୍ରାଏ କରି, ଯେଉଁମାନେ ପକାଉଛନ୍ତି ତ ସେମାନେ ଜାଣିଥିବେ, ଆଉ ଯେଉଁମାନେ ମାନେ ପକାଉନାହାନ୍ତି ସେମାନେ କେବେ ପକେଇକି ଦେଖନ୍ତୁ। ମକରରେ ମକର ଚାଉଳ ବନେଇଲା ଟିକେ ଛେନା ପକାଇଦେବେ, ବହୁତ ବଢ଼ିଆ ଲାଗେ। ଆଉ ତାପରେ ମୁଁ ସେଗୁଡ଼ା ସବୁ ଗୋଳେଇ ସାରିକି କ୍ଷୀର ଗୋଳେଇଲି। ଆଉ କ୍ଷୀର ଉପରେ ଗୋଟେ କଷା ଲଡ଼ୁଟେ ଟିକେ ଭାଙ୍ଗି, କାହିଁକିନା କଷା ବି ଟିକେ ଏଇ ଖସା ଟିକେ ପଡ଼େ, ତ ଖସା ଲଡ଼ୁ ଗୋଟେ ଭାଙ୍ଗିକିନା ମୁଁ ସେଇଟା ସେଠି ଗୋଳେଇ ଦେଲି। ଆଉ ମୁଁ ଏଇଠି ଆଖୁ ଆକ୍ଚୁଆଲି ପକେଇଲିନି, କାହିଁକିନା ମୁଁ ଆଖୁ ମାନେ ପକାଇ ନାହିଁ, କାହିଁକିନା ମୋତେ ଟିକେ ଆଖୁଟା ନା ମାନେ ଛୋଟ ଛୋଟ ଥାଏ ନା, ମୋତେ ସେଥିପାଇଁ ଟିକେ ମାନେ ଭଲ ଲାଗେନି ଆଖୁ ପକାଇଲେ, ତ ମୁଁ ସେଥିପାଇଁ ଆଖୁ ପକାଇ ନଥିଲି। ତ ତାପରେ ହେଲା ମୁଁ ଦେଖନ୍ତୁ, ଏଇଟା ହେଲା ଏଠିକାର ଘି ପୋଙ୍ଗଲ, ଯେଉଁଟାକି ଏମାନେ ବନେଇଥାନ୍ତି। ଯେମିତି ଆମର ମୂଳରୁ କହିଛି ପତଳା ଖିଚୁଡ଼ି, ସେଇ ଟାଇପ୍ର ଏମାନେ ବନେଇଥାନ୍ତି। ପୋଙ୍ଗଲର ଗୋଟେ ଅଲଗା ରାଇସ୍ ଥାଏ। ପୋଙ୍ଗଲ ଆଉ ମୁଗକୁ ସେମାନେ ଆଗରେ ପୁରା ସିଝେଇ ଦେଇଥାନ୍ତି। ତାପରେ ଘିଅରେ ସେମାନେ ଜିରା ଆଉ ମାନେ ଭୁସୁଙ୍ଗା ପତ୍ର ଦେଇକି ଛୁଙ୍କିଥାନ୍ତି, ଆଉ ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ତାପରେ ଆମେ ଏଇଟା ତ ଦିନ ବେଳର ଗଲା। ତାପରେ ରାତିରେ ଆମେ ବାହାରିଗଲୁ ଟିକେ ମାନେ ଦୀକ୍ଷୁର କାନଟା ଫୁଡ଼େଇ ଦେବା ପାଇଁ। ଭଲ ଦିନ ଥିଲା। ତ ଏଠି ତ ସେମାନେ 6 ମାସରୁ ଫୁଡ଼େଇ ଦିଅନ୍ତି। ଆଉ ମୁଁ ସିରିୟସଲି କହୁଛି, ମୁଁ ବହୁତ ଡରୁଥିଲି, କିନ୍ତୁ ତାକୁ ସେଇ ଟାଇମ୍ଟା ଟିକେ କାଟିଲା, ତାପରେ ସିଏ ସେ ଗୋଟେ ଦିନ ପରେ ପୁରା ତାର ଭଲ ହେଇଗଲା ପୁରା। ଏବେ ବି ମାନେ ତା ପୁରା ଭଲ ହେଇଛି, ଯେମିତି ଆମର ଯେମିତିଆ ସେମିତିଆ ହେଇଛି, ତା ଟିକେ ବି ପେନ୍ ନାହିଁ। ତ ଏଇଠି ଆମେ ପହଞ୍ଚିଲୁ ଜିଆର୍ଟି, ଯେଉଁଟାକି ଚେନ୍ନାଇର ବହୁତ ପୁରୁଣା, ମାନେ ଅଥେଣ୍ଟିକ୍ ଏଇଠି ମିଳେ ଆଉ ବହୁତ ପୁରୁଣା ଜୁଏଲାରୀ ଦୋକାନ ଚେନ୍ନାଇର ଜିଆର୍ଟି। ଆପଣ ସାଉଥ୍ ଆସିଲେ ଜିଆର୍ଟି ଦେଖିବେ, ଚାରିଆଡ଼େ ଏହାର ବ୍ରାଞ୍ଚ ଥାଏ। ତ ଏଇଟା ହେଲା ମାନେ ଚେନ୍ନାଇରେ ଏହାର ବହୁତ ବ୍ରାଞ୍ଚ ଅଛି ଜିଆର୍ଟିର। ଆଉ ଯେଉଁଟାକି ଆପଣ ଏଠିକୁ ଗଲେ ଏଇ କିଡ଼୍ସ କଲେକ୍ସନ୍ ବହୁତ ଭଲ ପାଇବେ। ମୁଁ ଯେଠି ବି ଦେଖିଛି, ଜିଆର୍ଟିର କିଡ଼୍ସ କଲେକ୍ସନ୍ ବହୁତ ବଢ଼ିଆ ଥାଏ। ତ ଆପଣ ଯଦି କିଡ଼୍ସ କଲେକ୍ସନ୍ ରିଏଲି ଚାହୁଁଛନ୍ତି, ତ କେବେ ମାନେ ଆପଣ ଜିଆର୍ଟିରେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମାନେ କଲେକ୍ସନ୍ ଥିଲା। ଆଉ ଗୋଲ୍ଡର ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। କିନ୍ତୁ ଆମର ତ ମୋତେ ଟିକେ ଡାଇମଣ୍ଡସ୍ ପସନ୍ଦ ଆଇଲା, ତ ଆମେ ଡାଇମଣ୍ଡସ୍ ହିଁ ନେଲୁ। ତ ଇଏ ମୁଁ ଡିସାଇଡ଼୍ କଲୁ ନା, ସେ ଯଦି ଫାଷ୍ଟ ଫୋଡ଼ଉଛି ଡାଇମଣ୍ଡସରେ ଫୋଡ଼ଉ। ଆଉ ତାକୁ ସେଇ ଯେଉଁ ଛୋଟ ଛୋଟ ଡାଇମଣ୍ଡସ୍ ଗୁଡ଼ା ତା କାନରେ ଆକ୍ଚୁଆଲି ବହୁତ ମାନିଲା। ସେ ଯେଉଁ ମାନେ ଗୋଲ୍ଡର ଯେଉଁ ମାନେ ଥିଲା, ତାଠୁ ବେଟର୍ ତାକୁ ଡାଇମଣ୍ଡସ୍ ଗୁଡ଼ା ବହୁତ ମାନିଲା। ଆଉ ସେଠି କ୍ୟାମେରା ଥିଲା, ଆଉ ସେଠି ମାନେ ପ୍ରଡ଼କ୍ଟର ସେମିତିଆ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ଆପଣଙ୍କୁ ଭେରାଇଟି ଦେଖେଇ ପାରିଲିନି। ଯେଟା ପରଚେସ୍ କଲି, ମୁଁ ତାର ହିଁ ଭିଡ଼ିଓ ବନେଇଲି, ସେଇଟା ଦେଖିଲେ। ଏଇଟା ଦେଖନ୍ତୁ, ତାର ଛୋଟ ଛୋଟ ଦୁଇଟା ଡାଇମଣ୍ଡସ୍ ଇୟରିଂ କିଣିଲି, ଯେଉଁଟାକି ତା କାନକୁ ବହୁତ ସୁନ୍ଦର ମାନିଲା। ଆଉ ଏଇଠି ସେ ଯେଉଁ ଆଚାର୍ଯ୍ୟ ଯିଏ, ତାଙ୍କର ଅଲଗା ଅଛନ୍ତି ଆଚାର୍ଯ୍ୟ, ସେ ଅଲଗା ତାଙ୍କର ଫିସ୍ ନିଅନ୍ତି। ଆଉ ସେଇଠି ଆମେ ଫୁଡ଼େଇଲୁ। ଆଉ ତାକୁ ନା ଆମେ ଗନ୍ରେ ଫୁଡ଼େଇଲୁନି, କାହିଁକିନା ଗନ୍ରେ କହିଲେ କି ସେମାନେ ଫାଷ୍ଟ ଇମିଟେସନ୍ରେ ଫୁଡ଼େଇବେ, ତା 20 ଡେଜ୍ ପରେ ସେଟା ଶୁଖିଗଲା ପରେ ତାକୁ ପୁଣି ଗୋଲ୍ଡ ପୁରେଇବେ। ତ ତାକୁ ଗୋଟେ ଡବଲ୍ ଡବଲ୍ ପେନ୍ ହେଇଥାନ୍ତା। ତ ଆମେ ଭାବିଲୁ କି ସିଏ ତ ଯେଠିରେ ବି ଫୁଡ଼େଇବ, ତାକୁ ପେନ୍ ତ ନିହାତି ହେବ। ତ ମ୍ୟାନୁଆଲ୍ ଟିକେ ଗନ୍ରେ ଫୁଡ଼େଇଥିଲେ ଟିକେ କମ୍ ପେନ୍ ହେଇଥାନ୍ତା, ବଟ୍ ଆମେ ମ୍ୟାନୁଆଲ୍ ତାକୁ ଫୁଡ଼େଇଦେଲୁ, କାହିଁକିନା ଏଇଟା ପୁରା ରହିଲା, ତାର ପୁରା ଫିକ୍ସ ହେଇକି ରହିଗଲା, ତାର ଆଉ ଖୋଲାଖୋଲି କରିବାର ନାହିଁ। ତ ମାନେ ସେ ସେତିକି ସମୟ ହିଁ ସେ ଯାହା ପେନ୍, ଆଉ ସେ ପେନ୍ଟା ସିରିୟସଲି ମୁଁ ତ ଆଖି ବନ୍ଦ କରିକି ରଖି ଏପଟେ ଭିଡ଼ିଓ କରୁଥାଏ, କିନ୍ତୁ ଆଖି ମୋର ସେପଟେ ବନ୍ଦ କରିକି ମୁଁ ରଖିଥାଏ।
ସେ ସେଇ ସେତିକି ଟାଇମ୍ ସେ ବହୁତ କାନ୍ଦିଲା। ତାପରେ ସେ ପୁରା ଠିକ୍ ହେଇଗଲା, ଘରକୁ ବି ଆସିଲା, ପୁରା ଠିକ୍ ହେଇଯାଇଥିଲା। ମାନେ କି ସେଇ ସେତିକି ସର୍ଟେନ୍ ଟାଇମ୍ ସେ କାନ୍ଦିଲା। ତା ରାତିରେ ଟିକେ ବୋଧେ ପେନ୍ ଥିଲା, କିନ୍ତୁ ସେ କାନ୍ଦାକୁନ୍ଦି କିଛି କରିନି। ଖାଲି ଶୋଇଲା ବେଳେ ଆମେ ଜାଣିପାରୁଥାଉ ଯେ ସେ କଡ଼େଇକି ଶୋଇପାରୁନଥାଏ, ଟିକେ ତାର ପେନ୍ ଥିଲା। କିନ୍ତୁ ତା ପରଦିନଠୁ ମର୍ଣ୍ଣିଂରୁ ମୁଁ ତାର କିଛି ଦେଇନାହିଁ। ସେମାନେ କହିଥିଲେ ଖାଲି ପିଓର ନଡ଼ିଆ ତେଲ ଦେବ, ତା ଛଡ଼ା ଆଉ କିଛି ଦେବନି। ମୁଁ କିଛି ବି ଦେଇନାହିଁ। ଆଉ ତାର ଏବେ ବି ତାର ପେନ୍ ଟୋଟାଲି ନାହିଁ, ପୁରା ଭଲ ହେଇଯାଇଛି ପୁରା। ମାନେ ସିରିୟସଲି, ମାନେ ଛୋଟବେଳୁ ଫୁଡ଼େଇ ଦେଲେ, ମୁଁ ଭାବୁଥିଲି ଯେ ଛୋଟବେଳୁ ଫୁଡ଼େଇଲେ କ'ଣ କିସ ହେବ, କିନ୍ତୁ ଛୋଟବେଳୁ ଫୁଡ଼େଇ ଦେଲେ ହିଲ୍ଟା ବହୁତ ଶୀଘ୍ର ହେଇଯାଏ। ଆମ ମାନେ ତ ବହୁତ ବଡ଼ ବଡ଼ ବେଳେ ଫୁଡ଼େଇଥିଲୁ, କିନ୍ତୁ ମାନେ ଦୀକ୍ଷୁର ପୁରା ଭଲ ହେଇଛି। ତାପରେ ଯେତେବେଳେ ଆମେ ସେଇଠୁ ଫେରିଲୁ ଘରକୁ ରାତିରେ, ଏଇଠି ପୋଙ୍ଗଲ ତା ପରଦିନ ଥିଲା, ମାନେ 15 ତାରିଖ। ମାନେ ଏଇଟା 14 ତାରିଖର, ଆମର ତ ଓଡ଼ିଶାରେ 14 ତାରିଖ ସବୁ ମାନିଛୁ, ୟାଙ୍କର ପୋଙ୍ଗଲ 15 ତାରିଖ ଥିଲା। ତ ସେଇ 15 ତାରିଖ ପାଇଁ ସେମାନେ ଦେଖନ୍ତୁ ଫ୍ଲାଟ୍ ସାମ୍ନାରେ କେମିତିଆ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ବନେଇଥିଲେ। ତ ମୁଁ ସେଇ ଟାଇମ୍ରେ ଟିକେ ରହିଗଲି ଆଉ ମୁଁ ଟିକେ ସେ ତାର ଭିଡ଼ିଓ ଟିକେ କରିଦେଲି। ଆଉ ତା ପରଦିନ ଯେଉଁଟାକି 15 ମାନେ ଜାନୁଆରୀରେ, ତା ପରଦିନ ଦେଖନ୍ତୁ ସେମାନେ ଏଇଠି ମାନେ କାଠ ଚୁଲି ଜଳେଇକି ପୋଙ୍ଗଲ ରାନ୍ଧିବେ ବୋଲି ରେଡ଼ି କରୁଛନ୍ତି। ତାଙ୍କର ଏଇଠି ନା ତାଙ୍କର ଟ୍ରାଡ଼ିସନ୍ଟା ବହୁତ ସେମାନେ ଧରିକି ରଖନ୍ତି, ଆଉ ସେଥିପାଇଁ ଏତେ ବଢ଼ିଆ ଲାଗେ। ଦେଖିବେ, ଦେଖନ୍ତୁ, ସେମାନେ ସବୁ ମାନେ ଟ୍ରାଡ଼ିସନ୍ ୱାଇଜ୍ ସବୁ ପିନ୍ଧିଛନ୍ତି। ତାଙ୍କର ଛୁଆମାନେ ବି ଦେଖିବେ ସବୁ ଟ୍ରାଡ଼ିସନାଲ୍ ତାଙ୍କର କଷ୍ଟ୍ୟୁମ୍ ସବୁ ପିନ୍ଧିଛନ୍ତି। ଦେଖନ୍ତୁ, ଏଇଟା ହିଁ ପୋଙ୍ଗଲ ସେମାନେ ରାନ୍ଧୁଛନ୍ତି। ଗୋଟେ ହେଲା ମିଠା ପୋଙ୍ଗଲ ଆଉ ଏଇଟା ହେଲା ଘି ପୋଙ୍ଗଲ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି, ସେଟା ଆକ୍ଚୁଆଲି କିଣା ଥିଲା। ଏଇଟା ସେମାନେ ବନାଉଛନ୍ତି। ଏଇଟା ଘି ପୋଙ୍ଗଲ ଆଉ ସେଟା ହେଲା ଯେଉଁ ମିଠା ପୋଙ୍ଗଲ, ଯେଠି ଗୁଡ଼ ପଡ଼ିଥାଏ। ଏଟାରେ ଗୁଡ଼ ପଡ଼ିନଥିବ। ଆଉ ଦେଖନ୍ତୁ, ଏଇଠି ତିନିଟା ଆଖୁ ଦଣ୍ଡା ଏମିତିଆ ଲଗେଇକିନା ସେମାନେ ଏମିତିଆ ମାନେ ତାଙ୍କ ଠାକୁର ପୂଜା କରନ୍ତି। ଆମେ ତ ଜାଣିଛୁ ଏଇଟା ହେଲା ହାରଭେଷ୍ଟିଂ ପୂଜା। ଆମେ ଯେଉଁଟା ଆମେ ମାନେ ନୂଆ ଯେଉଁ ଶସ୍ୟଟା ଆସିଥାଏ, ସେଇଟା ହିଁ ଠାକୁରଙ୍କ ପାଖରେ ଆମେ ଦେଇଥାଉ, ଯେଉଁଟାକି ମକର ଚାଉଳ ହେଇଥାଏ କି ପୋଙ୍ଗଲ ହେଇଥାଏ, ସେ ମାନେ ସେଇ ନୂଆ ଚାଉଳଟା ହିଁ ଭୋଗ ଲାଗେ। ତ ଯାହା ଯେଉଁ ବି ଇଏ ହଉ, କିନ୍ତୁ କାମ ସେଇ ସେମ୍ କି ଆମେ ଯେଉଁ ନୂଆ ଚାଉଳଟା ଯେଉଁଟାକି ନୂଆ ହାରଭେଷ୍ଟ ହେଇଥାଏ, ସେଇଟାକୁ ହିଁ ଆମେ ଫାଷ୍ଟ ଠାକୁରଙ୍କୁ ଭୋଗ ଲଗେଇଥାଉ। କେତେ ଆଡ଼େ ମକର ସଂକ୍ରାନ୍ତି, କେତେ ଆଡ଼େ ପୋଙ୍ଗଲ, କେତେ ଆଡ଼େ ଲୋହଡ଼ି, କିନ୍ତୁ କାମ ସେଇ ସେମ୍ ହିଁ ଥାଏ, କିନ୍ତୁ different different culture, different different ୱେର ହେଇଥାଏ। ଦେଖୁଛନ୍ତି ସେମାନେ ଏଇ ଟାଇପ୍ର ତାଙ୍କର ଏଇଠି ମାନେ ଚାରିଆଡ଼େ, ମାନେ ଏଇଟା ତ ଆମ ଫ୍ଲାଟ୍ ସାମ୍ନାରେ ହିଁ ହେଉଥିଲା, କିନ୍ତୁ ଏମିତିଆ ପୁରା ତାମିଲନାଡ଼ୁ ପୁରା ଏମିତିଆ ହିଁ ସେମାନେ କରନ୍ତି। ତ ଦେଖୁଥିବେ, ସେମାନେ ଟିକେ ଟିକେ ସଜେଇଥିଲେ, ସଜେଇକି ତାଙ୍କ ଯେଉଁ ଧୋତି ସବୁ ପିନ୍ଧିକି ସେମାନେ ମାନେ ଯେଉଁ ରାନ୍ଧୁଥିଲେ, ତାଙ୍କ କଲଚର୍ ସିରିୟସଲି ବହୁତ ବଢ଼ିଆ। ଆଉ ସେମାନେ ଏଇଠି ମୁଁ କହିଲି ଟିକେ ଭିଡ଼ିଓ କରିବି କି, ସେମାନେ ଖୁସିରେ ହଁ କହିଲେ। ତ ଏଇଠି ଦେଖନ୍ତୁ, ସେମାନେ ଗୋଟେ ଜାଗାରେ ସମ୍ବର କରୁଛନ୍ତି ଆଉ ଏଇଠି ବଡ଼ା ଛାଣୁଛନ୍ତି। ଆଉ ମାନେ ଏଇଟା ଦେଖିଲେ ନା ଏତେ ଖୁସି ଲାଗେ। ଆଉ ସେମାନଙ୍କର ଯେଉଁ କଲଚର୍ ଆଉ ସେମାନଙ୍କର ସବୁ କିଛି ନା ବହୁତ ବଢ଼ିଆ, ବହୁତ ମାନେ ବହୁତ ଟ୍ରାଡ଼ିସନାଲ୍ ଆଉ ବହୁତ ବଢ଼ିଆ ଲାଗେ। ତ ମୋତେ ବି ଆଣିକି ଘରେ ଆଣିକି ଦେଇ ଯାଇଥିଲେ ପୋଙ୍ଗଲ ଆଉ ବଡ଼ା ଆଣିକି ମୋତେ ଦେଇ ଯାଇଥିଲେ। ଆଉ ସେ ପୋଙ୍ଗଲ ଆଉ ବଡ଼ା ବହୁତ ଟେଷ୍ଟି ଥିଲା। ଆଉ ଏଇଟା ବହୁତ ଡେଲିସିୟସ୍, ବହୁତ ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେମାନେ ପୁରା ବହୁତ ଭରିକିନା ନଟ୍ସ ପକେଇଥାନ୍ତି ଆଉ କିସମିସ୍ ପକେଇଥାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏବେ ଦେଖିବେ ସେମାନେ କେମିତିଆ ପୂଜା କରୁଛନ୍ତି। ମୁଁ ଆମ ବେଲକନିରୁ ମୁଁ ଏ ଭିଡ଼ିଓଟା କରିଥିଲି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ସମସ୍ତଙ୍କୁ କହିବେ ଟିକେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ।